ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ରୋଜି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବାରୁ ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଗଲିଣି ଯିବା ପାଇଁ। ଆଜିର ଭିଡ଼ିଓଟି ପୁରା ସସ୍ପେନ୍ସ। ଆଜି କିନ୍ତୁ ଆମେମାନେ ତାମିଲନାଡ଼ୁ ଯିବା। ଆଜି ଆଉ ବାଙ୍ଗାଲୋର ନୁହଁ, ତାମିଲନାଡ଼ୁ ଯାଉଛୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆମେ କୁଆଡ଼େ ଯାଉଛୁ କ'ଣ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ଆଜି ଗୋଟେ ବହୁତ ମୋର ଖାସ୍ ଲୋକଙ୍କ ଘରକୁ ଆମେ ଯାଉଛୁ। ଆଜି ଇନଭାଇଟ୍ କରିଥିଲେ ଆଜି ପାଇଁ। ଆଜି କ'ଣ ବି କହିବିନି। ତମେ କ'ଣ କରୁଛ? ଆସ। ଆରେ ମାମା, କ'ଣ କରୁଛ? ସେ ବାହାର କରିଦେଇଛି। ଆଁ, ସେଇ ଶାଢ଼ୀ ପିନ୍ଧିବ? ସେଇ ଶାଢ଼ୀ ପିନ୍ଧିବ? ସେ ଶାଢ଼ୀ ପିନ୍ଧିବନି? ଆସ ଆସ, ଆମେ ରେଡ଼ି ହେଇଛନ୍ତି, ଯିବା ପରା ମା। ଆଁ? ଧନ, ଆରେ ଜ୍ୱର ଔଷଧ ନବା। ଚାଲ ଚାଲ, ସୁ ପିନ୍ଧ, ସୁ ପିନ୍ଧ, ଆସ ଆସ। ସ୍ୱେଟରଟା ନେଇଯିବା କି ରିତୁନୁର? ସ୍ୱେଟର ନେଇଯିବା, ଓହ୍ଲେଇ ଦେବା ଏଠି। ଆଉ ଗନ୍ଧିଆ ହେଇଯିବ, ଉଠ ବେଟା, ଆସ, ଡେରି ହେଲାଣି। ନିଦ ମାଡୁଛି, ସୁ ପିନ୍ଧ। ଚିନୁ, ସୁ ଘର ଦ୍ୱାର ଆଳମାଳ ହେଇଛି, ମୁଁ ଆସି ବାଗେଇମି। ଚାଲ ବାହାରକୁ ଚାଲ, ଡେରି ହେଇଗଲାଣି।
ସବୁ କାମ କରିଦଉଛି।
ସବୁ କାମ କରିଦଉଛି। ହେଲମେଟ ଧର, ଚାଲ। ହେଲମେଟ ପିନ୍ଧିବନି? ନା ନା, ମୁଁ ହେଲମେଟ ନେବିନି। ନା ନା, ମୁଁ ହେଲମେଟ ନେବିନି। ନା, ଧରିବନି, ମୁଁ ହେଲମେଟ କାହିଁ ନେବି? ନା ନା, କୁନି ବେବି ମାନେ ହେଲମେଟ ନେବେ। ଏଇଟା ଆସ ଆସ। କାହିଁକି ନବନି? ଘର ଦ୍ୱାର ତ ଗୁହାଳ ଚଲେଇଛ ପଡ଼ିକି। ଗଳି ପଡ଼ିବ ତଗଲି ହଉଛି। ସାନିକୁ ଗଳି ପଡ଼ିବ, ରୁହ, ଖରା ହଉ, ଚାଲ। ଓଇ, ସେ ରିତୁକୁ ଜ୍ୱର ଅଛି। ରିତୁ ସ୍ୱେଟରଟା ପିନ୍ଧି ଦେଇଛି, ଓହ୍ଲେଇ ଦେବା ସେଠି, ଓହ୍ଲେଇ ଦେବା ବେଟା। ସାନୁ, ହଉନି କି? ହେଇଛି ନାଇଁ? ନାଇଁ, ମାମାଙ୍କର ନାଇଁ। ଆଉ ଟିକେ ତଳକୁ ଆସିଥାନ୍ତା କି ହେଲମେଟ? ଗୁଡୁ, ସେଠି କ'ଣ ହେଲମେଟ ଥୋଇଛ? ପାଣି ବୋତଲ ଆଣିଛ? ଗାଡ଼ିରେ ରଖିଲ? ଟିକେ ଟିକେ ଖରା ଲୋ ମାଲୋ, କେମିତି ଯାଇକି ମଣିଷ ଆସିବ? ହେଇଛି ଛୁଆପାର ବିଟୁ ଗୋଟେ। ତମେ ହେଲମେଟ ନେଇ ଆସ। ହଁ, ଅଲେ ବାବା, ଛୋଟ ଏଲିୟନ ଗଳି ପଡ଼େ କି? ଆସିଲ ନା, ଟେକନି ଟେକନି। ଇଏ ରେ ବାବାରେ, ରୋଜି ମାଉସୀ କହି ଇଏ କିଏ ଆସିଛନ୍ତି? ତ ଷ୍ଟିକର ବାହାର କରୁନା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେମାନେ ଅଲରେଡ଼ି ଘରୁ ବାହାରିକି ପଳେଇ ଆସିଲୁଣୁ। ଏବେ ବାଙ୍ଗାଲୋର ତାମିଲନାଡ଼ୁ ହାଇୱେ ଏନ୍ଏଚ୍ରେ ଯାଉଛୁ। ତ ଆମେମାନେ ଯେଉଁ ଏରିଆ ରହୁଛୁ, ସେଇଠୁ ଆମକୁ ମାନେ ତାମିଲନାଡ଼ୁ ପାଖ, ମାନେ 10 କିଲୋମିଟର ହେବ ବର୍ଡ଼ର ଆମର ଚନ୍ଦାପୁର ପାଖରୁ। ତ ସେଇଠୁ ଆଉ 7 କିଲୋମିଟର ଖଣ୍ଡେ ହେବ, ଟୋଟାଲି 15-17 କିଲୋମିଟର ଭଳିଆ ହେବ ଦିଦି ଯେଉଁଠି ରହୁଛି। ତ ଦେଖନ୍ତୁ, ଏବେ ଆମେ ମାନେ ଟୋଲଗେଟ୍ ପାଖାପାଖି ହେଇଗଲୁଣି। ଏଇଟା ହେଉଛି ଟୋଲଗେଟ୍। ଏଇଟା କ୍ରସ୍ କଲା ପରେ ମାନେ ତାମିଲନାଡ଼ୁ ହେଇଯିବ। ଏଇଟା ଦେଖନ୍ତୁ, ତାମିଲନାଡ଼ୁର ଗେଟ୍ ହେଇଗଲା ଅଲରେଡ଼ି ଆମର ତାମିଲନାଡ଼ୁ। ଏବେ ଯାଉଛୁ। ତ ଚେଷ୍ଟା କରିବି ସବୁ ଭିଡ଼ିଓରେ ଆଣିବା ପାଇଁ। ଆଉ କହି ହେଉନି ଭିଡ଼ିଓ କରିହେବ କେତେ ଦୂର, କିନ୍ତୁ ଚେଷ୍ଟା କରିବି ସବୁ ସମସ୍ତଙ୍କୁ ଦେଖିବା ପାଇଁ। ଆଉ ଦେଖନ୍ତୁ, ଏବେ ତାମିଲନାଡ଼ୁ ହେଇଗଲା, ଏବେ ଆମେମାନେ ଯାଉଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆସିକି ଆମେମାନେ ପହଞ୍ଚିଗଲୁ ମାନେ ତାମିଲନାଡ଼ୁରେ। ଆଉ ପହଞ୍ଚିକି ଏଠି ବୁଲାବୁଲି କରିକି ରୁମ୍ ଦେଖୁଛୁ। ହାଫ୍ ସାଇଡ଼୍ର ଦିଦି ଘର ବନେଇଛି। ଘର ବନେଇଛି କ'ଣ, ମାନେ ଘର ପୁରା ବିଲ୍ଡରଙ୍କୁ ପୁରା ତମେ ଖାଲି ଯାହା କ୍ୟାସ୍ ପେମେଣ୍ଟ କରିବ, ସେ ବନେଇକି ଦେଉଛନ୍ତି। ଯାହା ବି ହଉ, ଭଲ ହେଇଛି। ସେ ତ ଅଫିସ୍ ଲୋକ, ତାକୁ ଟାଇମ୍ ନାହିଁ। ହେଇ ମୋ ପରି ଗଲାଣି କାଖା। ଇଏ ଏଇ ବୁଝିଲି, କାଲି କାଖ କାଖ ହେଇ ମନ ଶାନ୍ତି ହେଲାନି, ପୁଣି କାଖ ହବ। ବାପା ସେଇଠି ଛିଡ଼ା ହେଇଛନ୍ତି, ଚାଲ ଦେଖିବା ଘର। ଦେଖନ୍ତୁ ଫ୍ରେଣ୍ଡସ୍, ଆସି ପହଞ୍ଚିଗଲୁ। ସେ ଅଟକଉଥିଲା ତଳକୁ ଯିବା ପାଇଁ। ଏବେ କାମ ବି ପୁରା କମ୍ପ୍ଲିଟ୍ ହେଇନି, କିନ୍ତୁ ଅର୍ଜେଣ୍ଟର ଘର ପ୍ରତିଷ୍ଠା କରିଦେଇଛନ୍ତି ଠାକୁମା। ସବୁ ଲୋକ ଆସନ୍ତି, ଏବେ ଖାଇବାକୁ ଯାଇଛନ୍ତି। ଆମେ ପଳେଇ ଆସିଛୁ ଉପରକୁ। ମୁଁ ଟିକେ ବସି ପଡ଼, ଆମେ କେତେ ଦୂରରୁ ଆସିଲୁ। ଏଠି ଏମିତି ପୂଜା ହୁଏ ଘର ପ୍ରତିଷ୍ଠା ହେଲେ। ଧନ, ଉଠ, ଦେଖିବା ଟିକେ ଘର କ'ଣ କେମିତି ମାଉସୀ ବନେଇଛନ୍ତି। ଏଇଟା ହାଫ୍ ସାଇଡ଼୍ ନା, କମ୍ପ୍ଲିଟ୍ ପୁରା ଫିନିସିଂ ବି ହେଇନି। ପ୍ରତିଷ୍ଠା କରିଦେଇ ପଛରେ ତାଙ୍କର କରିବା। ଏ ବିଲ୍ଡର୍ସଙ୍କୁ କାମ ଦେଲେ ଏମିତି ନା, ସେମାନେ କରିକି ତମକୁ କମ୍ପ୍ଲିଟ୍ କରିବେ। ଏଇଟା କିଚେନ୍ ଭଡ଼ା, ଏଠି ଦିଦି ରହିବନି, ସବୁ ଭଡ଼ା ଦେବା ପାଇଁ ଖାଲି ଏମିତି ଘର ହେଇଛି। ଏଇଟା ହେଉଛି କିଚେନ୍, ଆଉ ଏଇଟା ହଲ୍ ରହିବ। ଏଇଟା 2 BHK ପାଇଁ ନୁହଁ। ଏଇଟା ବେଡ଼ରୁମ୍, ଛୋଟ ଛୋଟ ଘର। ଏପଟେ ଦେଖିବା ଲାଟ୍ରିନ୍ ବାଥରୁମ୍। ହଁ, କାଖ କାଖ।
ରୁହ ରୁହ, ଏଇଠିକି ଆସ, ଆଉ ଗୋଟେ ଘର ଦେଖି ଆସ।
ಮಧ್ಯಾಹ್ನ ಮೇಲೆ ಹೇಳ್ತೀನಿ.
ଚାଲ। ଏଇଟା
ರಾಫ್ಟ್ ಹಾಕಿದ್ದೀರಾ?
ଖାଲି ରୁମ୍ଟେ ଦେଖି ଅଛି।
ଜିନିଷ ସବୁ ଯାହା ରଖା ହେଇଛି, ଯୋଉଟା ରଖା ହେଇଛି ସେ ସବୁ ଜିନିଷ।
ଏପଟେ ଗୋଟେ।
ತೊಂದರೆ ಇಲ್ಲ, ಹಾಕಿ. ಫುಲ್ ಬೋರ್ಡ್ ಹಾಕ್ತಾ ಇದ್ದೀರಾ?
ଏଠି ପାଖରେ ପାଖରେ ଦୁଇଟା ଘର ଅଛି, ଦୁଇଟା ଘର 25ଟା। କୋଉଟା ଏମାନେ ଏମିତି ବନେଇକି ଦଉଛନ୍ତି? ଏଇଟା ହାଫ୍ ସାଇଡ୍ ମାଲୋ, ଏତିକି ଏ ଗୋଟେ ସାଇଡ୍ ଧରେ ଦୁଇଟା। ହଁ, ଏଇଟା ଫୁଲ୍ ସାଇଡ୍, ଫୁଲ୍ ସାଇଡ୍ ଏତିକି ଟିକେ, ଭଗବାନ, ଏତିକି ଟିକେ 40 ଲକ୍ଷ, 50 ଲକ୍ଷ। ସେଇଟା ହାଫ୍ ସାଇଡ୍। ସେ ଛାତ ଉପରେ ବୁଲୁଛନ୍ତି। ନା, ପଡ଼ିଯିବ। କରେଣ୍ଟ ଲାଗିଛି, କରେଣ୍ଟ ଲାଗିଛି। ଝିଅକୁ ନେଇ ଆସ। ଲିଚୁ ଲାଗିଛି ବେଟା, କନେକ୍ସନ ଇଏ ଥିବ। ପୁରା ଇଣ୍ଡଷ୍ଟ୍ରିଆଲ ଏରିଆ ଏଇଟା। ପାହାଡ଼ କାଇଁ? ପାହାଡ଼ ଏରିଆ ଏଟା। ଏଇଟା ଇଏ ନାହିଁ କି ପୋଖରୀ? ନା ନା, ଇଏଟା କେରେ କେରେ ଏଇଟା ଯାଇଛି କି? ସେ ହସୁର କେରେକୁ ମିଶିଛି କି ଏଇଟା? ନହେଲେ ପଡ଼ିଯିବ। ଲିଚୁ କତି ଯାଆନି ବାବା, କରେଣ୍ଟ ଥିବ। ହଁ, ନା, କରେଣ୍ଟ ଲୋ ଫୁଚୁକୁ।
କରିବା କଥା ନଥିଲା, 1 BHK ଦୁଇଟା କରିଦେଲେ।
ହଁ, ଚାଲ ତଳକୁ ଯିବା। ଭଲ ହେଇଛି ଘର ଦିଟା, 2 2 BHK ନା। ଚାଲ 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 ଚାଲ, ଖରା ହଉଛି, ଫୁସ୍କୁରି ମେଡିସିନ ଖାଇବା ଗଲେ। ଚାଲ, ସେ ଚକୋଲେଟ ଆସ, ଭିତରେ ଖାଇବ ଚକୋଲେଟ। ଗାଡ଼ି ସେଠି ପାର୍କିଂ କରିଦେଲେ। ଚାଲ। ଆସ, ଫୋପାଡ଼ି ଦିଅ ଏଇଠି, ସେଠି ଫୋପାଡ଼ି ଦିଅ। ଚାଲ, ଯା ତ ଖାଇଲ ଖାଇଲ ଚକୋଲେଟ। ଚାଲ ଚାଲ, ବାବା ଡେରି ହେଲାଣି, ବାବା ଅଫିସ ଯିବେ ପୁଣି। ଚାଲ, ଭାଇ ବାବା ପଳେଇଲେଣି। ଉପରେ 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 ଫାଷ୍ଟ ଟ୍ରାକ୍ର ସୋରୁମ୍। ଚାଲ। ଗୁଡି କ'ଣ? ନା ନା, ଆସ ଆସ, ସେ ପାଣି ହଉ, ଆସ। ଚାଲ, ହେଇ ପଳେଇଲେ ବାବା। ଚାଲ। ହେଇ ମୁଁ ଫାଷ୍ଟ ଟ୍ରାକ୍ରେ ନେବି। ଚାଲ, ଫାଷ୍ଟ ଟ୍ରାକ୍ ନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆସିକି ଆମେମାନେ ପହଞ୍ଚିଗଲୁ ଫାଷ୍ଟ ଟ୍ରାକ୍ ଆଉ ଟାଇଟାନ୍। ଏଇଠି ତା'ର କମ୍ପାନୀ ଅଛି ଆଉ ଏଇଟା ହେଉଛି ମୋ ପୂର୍ବ ଅଫିସ୍ ପାଖରେ। ତ ଏଇଟା ହସୁରରେ। ତ ଆସି ପହଞ୍ଚିକି ମୁଁ ତିନିଟା ୱାଚ୍ ଚଏସ୍ କରିଥିଲି। ତାପରେ ସବୁକୁ ଗୋଟେ ଗୋଟେ କରିକି ଟ୍ରାଏଲ୍ କରିଥିଲି, କେଉଁଟା ମୋତେ ଭଲ ଲାଗେ। ଭାଇଙ୍କର ଇଚ୍ଛା ଥିଲା ଚେନ୍ ବାଲା ନେବାକୁ, ମୋତେ କିନ୍ତୁ ଚେନ୍ ଜମା ବି ପସନ୍ଦ ନୁହଁ, ମୋତେ ଏମିତି ବେଲ୍ଟ ବାଲା ବହୁତ ପସନ୍ଦ। ପ୍ରଥମେ ମୁଁ ଟ୍ରାଏଲ୍ କରିଥିଲି ତିନିଟା, ତା ଭିତରୁ ଗୋଟେ ମୋତେ ବହୁତ ଭଲ ଲାଗିଲା, ଯେଉଁଟାକି ପର୍ପଲ୍ କଲର୍। ପର୍ପଲ୍ କଲର୍ ହେଉଛି ମୋର ଫେଭରେଟ୍ କଲର୍। ଆଉ ପିନ୍ଧିଲି। ପିନ୍ଧି ସାରିକି ଆଉ ଫ୍ରେଣ୍ଡସ୍, ଦୁଃଖର କଥା, ସେଠି ମୁଁ ଆଉ ବେଶୀ ଭିଡ଼ିଓ ଫିଡ଼ିଓ କରିପାରିଲିନି, କାହିଁକିନା ବହୁତ ଫ୍ରେଣ୍ଡ ସବୁ ଆସିଥିଲେ, ଷ୍ଟାଫ୍ ମାନେ, ତ ଦେଖା ହେଲା, ଆଉ ଭିଡ଼ିଓ କରିପାରିଲିନି। ତାପରେ ଦେଖନ୍ତୁ, ଏବେ ଏଇ ଘଣ୍ଟା କିଣିକି ନେଇକି ଆସିଥିଲି, ଯାଉଛୁ ଘରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ରିତୁ କୃତଙ୍କ କଥା କ'ଣ କହିବି, ସେ ଦୁଇ ଜଣ ମାନେ ଏକା ଜିଦି, ଆମକୁ ଛାଡ଼, ଆମେ ସେଇଥିରେ ଟିକେ ଓଦା ହେବୁ। ମୁଁ କହିଲି ହେଇ ପୋଲିସ ଅଙ୍କଲ ହେଲେ କହିଲାରୁ ଉଠି ପଡ଼ିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଫାଇନାଲି ଘରକୁ ଯାଉଛୁ। ଦିଦି ଘର ପ୍ରତିଷ୍ଠା ସରିଗଲା, କିନ୍ତୁ ଦୁଃଖର କଥା, ଦିଦି ଫିଦି କାହାରିକୁ ବି ଦେଖେଇ ପାରିଲିନି। କ'ଣ କରିବା, ସେମିତି ସିଚୁଏସନ୍ ହେଲା। ହଉ ଫ୍ରେଣ୍ଡସ୍, ରହିଲି, ଟାଟା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ।